ବସ୍ତା ନିର୍ବାଚନ ମଣ୍ଡଳୀର ପଞ୍ଚୁପାଲି ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଜେଡି ପ୍ରାର୍ଥିନୀ ସୁବାସିନୀ ଜେନା ଯୋଗଦେଇ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ଚକ୍ରଧର ଗିରି, ବଟକୃଷ୍ଣ ଗିରି, ଶାରଦା ଗିରି, ଧର୍ମପଦ ଗିରି, ବାଦଲ ମାଝୀ, ଭରତ ବେହେରା, ଅଜୟ ସାମଲ, ଗୋବିନ୍ଦ ଦାସ ପ୍ରମୁଖ ନେତୃବର୍ଗ ଉଦ୍ବୋଧନ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ପଞ୍ଚୁପାଲି ପଞ୍ଚାୟତରୁ 3 ଜଣ କଂଗ୍ରେସ ୱାର୍ଡ ସଭ୍ୟ ଓ ବହୁ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ବହୁ ସଂଖ୍ୟାରେ ଲୋକେ ଓ କର୍ମୀ ରବୀନ୍ଦ୍ର କୁମାର ଜେନା ଓ ସୁବାସିନୀ ଜେନାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
କରିଛନ୍ତି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ମୁଣ୍ଡିଆ ମାରୁଛି, ନମନ କରୁଛି। ଯୋଉ ଦିନଠୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଓଡ଼ିଶାର ମହିଳାମାନଙ୍କର ଦାୟିତ୍ୱ ଦେଇଥିଲେ, ସ୍ୱତନ୍ତ୍ର ଭାବେ ଡାକିକି କହିଥିଲେ, ତୁ ଯା, ବସ୍ତାର ସମସ୍ତ ଜନସାଧାରଣଙ୍କ କଥା ବିଶେଷ ଭାବରେ ତୁ ବୁଝ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୋର ଯାତ୍ରା ଆରମ୍ଭ ହେଇଛି। ଗତ ଦିନରୁ ଆପଣମାନେ ଜାଣିଛନ୍ତି, ମୁଁ ଏଇଠିକା ଝିଅ, ଏଇ ଜଗତିପୁରର ଝିଅ। ମୋ ବାପା ଛୋଟବେଳଠୁ ତାଙ୍କଠୁ ମୁଁ ପ୍ରେରଣା ପାଇଥିଲି ବା ଅନୁପ୍ରାଣିତ ହେଇଥିଲି। ବାପା ଲୋକଙ୍କ ସେବା କରୁଥିଲେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି। ପରବର୍ତ୍ତୀ ସମୟରେ ମୋର ଯେତେବେଳେ ବିବାହ ହେଲା, ଯେଉଁ ଘରକୁ ବିବାହ ହେଇକି ଗଲି ଆଜ୍ଞା, ସେ ଘର ଆପଣମାନଙ୍କର ଆଶୀର୍ବାଦରୁ, ଏ ଅଞ୍ଚଳ ଲୋକଙ୍କ ଆଶୀର୍ବାଦରୁ ଥରେ ନୁହେଁ, ମୋର ସ୍ୱର୍ଗତ ଶ୍ୱଶୁର ଚିନ୍ତାମଣି ଜେନାଙ୍କ କଥା କହୁଛି ମୁଁ, ଥରେ ନୁହେଁ ତିନି ତିନି ଥର ଅଞ୍ଚଳବାସୀ ଆଶୀର୍ବାଦ କରି ତାଙ୍କୁ ବିଧାୟକ କରିଥିଲେ, ଦୁଇ ଦୁଇ ଥର ସାଂସଦ କରିଥିଲେ, ଥରେ ଡେପୁଟି ସ୍ପିକର କରିଥିଲେ, ପିସିସି ପ୍ରେସିଡେଣ୍ଟ ଦୁଇଥର କରିଥିଲେ। ଏଇଭଳିଆ ଘରୁ ଯେଉଁ ଶ୍ୱଶୁରଙ୍କଠୁ ମଧ୍ୟ ଅନୁପ୍ରାଣିତ ହେଲି, ପ୍ରେରଣା ପାଇଲି ଏବଂ ସିଧାସଳଖ ଆସି ମୁଁ ରାଜନୀତିରେ ପ୍ରବେଶ କରିଥିଲି। ଏ ଅଞ୍ଚଳର କିଛି ଗୁରୁଜନମାନଙ୍କର ଆମନ୍ତ୍ରଣରେ ଆସିଥିଲି। ମୋତେ ସେମାନେ ଜବରଦସ୍ତି କରି ଆସି ରାଜନୀତିରେ ପହଞ୍ଚେଇଥିଲେ। ସେଇ ଦିନଠୁ ଆରମ୍ଭ ହେଇଛି ମୋର ଯାତ୍ରା। ପରବର୍ତ୍ତୀ ସମୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ଆଉ ଆପଣମାନଙ୍କର ଆଶୀର୍ବାଦରେ ମୋର ସ୍ୱାମୀ ଶ୍ରୀଯୁକ୍ତ ଜେନା 14ରୁ 19 ମଧ୍ୟ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇଥିଲେ ସାଂସଦ ଭାବରେ। ଆଉ ଆଜି ଯାହା କିଛି ହେଇଛି ସବୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଶୁଭେଚ୍ଛାରେ ହେଇଛି ଆଜ୍ଞା। ମୁଁ ଜଣେ ମହିଳା, ଘରୁ ବାହାରି ଆସିଛି କେବଳ ସେବା ମନୋବୃତ୍ତି ନେଇ ସେବା କରିବା ପାଇଁ। ଦ୍ୱିତୀୟ କିଛି ଅଭିସନ୍ଧି ନାହିଁ କିମ୍ବା ଅଭିପ୍ରାୟ ନାହିଁ। ଏଠି କହିବି, ଆପଣମାନେ ଭୋକିଲା ଥିବେ, ବେଶୀ କିଛି କହିବି ନାହିଁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଇସ୍ତାହାର ପ୍ରକାଶ କରିଛନ୍ତି, ସେଟା ଲୋକଙ୍କ ଇସ୍ତାହାର। ସବୁଠୁ ବଡ଼ କଥା ହେଲା, ମୋ ମିଶନ ଶକ୍ତି ମା ମାନଙ୍କ ପାଇଁ ପେନସନ ଘୋଷଣା କରିଛନ୍ତି। ଯେଉଁମାନେ ଏସ୍ଏଚଜିରେ କାମ କରୁଛନ୍ତି, ସେଇ ମା ମାନଙ୍କ ପାଇଁ ପେନସନ ଘୋଷଣା କରିଛନ୍ତି। ତା ଛାଡ଼ିକି ମା ମାନଙ୍କୁ 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ। ତା ଛାଡ଼ିକି 18ରୁ 35 ବର୍ଷ ଭିତରେ ଯେଉଁ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କୁ ସ୍ୱୟଂ ଯୋଜନାରେ 2 ଲକ୍ଷ ଟଙ୍କା ଋଣ ବିନା ସୁଧରେ। ସବୁଠୁ ବଡ଼ କଥା ହେଲା, ଏଇଠି ଯେତିକି ଉପସ୍ଥିତ ଅଛନ୍ତି, ଜୁଲାଇ ମାସରୁ ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। 100 ୟୁନିଟ୍ ଛାଡ଼ ମାନେ ଆପଣଙ୍କର, ଆମେ ସାଧାରଣ ଲୋକ 100 ୟୁନିଟ୍ ପର୍ଯ୍ୟନ୍ତ ଜାଳୁ, ତେଣୁ ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ ଜୁଲାଇ ମାସଠୁ। ତା ଛାଡ଼ିକି ଗରିବ ଝିଅର ବାହାଘର ପାଇଁ 25,000 ଟଙ୍କା ପ୍ରଦାନ। ତା ଛାଡ଼ିକି ଆମ ଛୁଆମାନେ ଯେଉଁମାନେ କଲେଜରେ ପଢୁଛନ୍ତି, ପୁଅମାନଙ୍କୁ 12,000 ଟଙ୍କା, ଝିଅମାନଙ୍କୁ 14,000 ଟଙ୍କା ପ୍ରଦାନ। ତା ଛାଡ଼ିକି ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ପ୍ରଦାନ। କୃଷକମାନଙ୍କୁ 1.5 ଲକ୍ଷ ଟଙ୍କା କୃଷି ଋଣ, ଯାହାର ସୁଧ ଦେବାକୁ ପଡ଼ିବ ନାହିଁ। ତା ଛାଡ଼ିକି ଚାକିରି କରିଥିବା ଲୋକଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପ୍ରଦାନ। ଉଚ୍ଚ ଶିକ୍ଷା ପାଇଁ ଆମ ଛୁଆମାନଙ୍କୁ ଅନୁଦାନ। ଏହି ପ୍ରକାରର ବିଭିନ୍ନ ଲୋକଙ୍କର ବିଭିନ୍ନ ସୁବିଧା ସୁଯୋଗ କରେଇଛନ୍ତି। ସେଇଭଳିଆ ଇସ୍ତାହାରଟି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ମା ପେଟରୁ ଭ୍ରୂଣ ସଞ୍ଚାରରୁ ଆରମ୍ଭ ହୁଏ ଯୋଜନା, ଆଉ ଯୋଜନା ସରେ ଯେତେବେଳେ ଆମେ ମଶାଣିକୁ ଯାଉ ହରିଶ୍ଚନ୍ଦ୍ର ଯୋଜନାରେ। ଆଉ ଭିତରେ ଯେତିକି ଯୋଜନା ସବୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଏତିକି ପ୍ରତିଶ୍ରୁତି ଦେବି, ଏ ଅଞ୍ଚଳର ଯୁବକମାନେ ଯେଉଁମାନେ ଆତ୍ମନିଯୁକ୍ତି ପାଇନାହାନ୍ତି, ବାହାରେ କାମ କରୁଛନ୍ତି, ସେମାନେ କିଭଳି ଆତ୍ମନିଯୁକ୍ତି ପାଇବେ, କର୍ମ ନିଯୁକ୍ତି ପାଇବେ, ସର୍ବୋପରି ମୋ ମା ମାନେ କିଭଳି ଆତ୍ମନିର୍ଭରଶୀଳ ହେବେ।
ସାଥୀମାନେ, ଗୁରୁଜନ ମାନେ, ଶୁଭେଚ୍ଛୁ ମାନେ, ବୁଦ୍ଧିଜୀବୀ ମାନେ ଆଜି ନିଷ୍ପତ୍ତି କରିଛନ୍ତି, ପଞ୍ଚୁପାଲି ଗ୍ରାମ ପଞ୍ଚାୟତକୁ ଆଉ ଅବହେଳା କରିବା ନାହିଁ। ପଞ୍ଚୁପାଲି ଗ୍ରାମ ପଞ୍ଚାୟତକୁ ନବୀନଙ୍କ ବିକାଶ ରଥରେ ସାମିଲ କରିବା। ସୁବାସିନୀ ଜେନାଙ୍କ ନେତୃତ୍ୱରେ ପଞ୍ଚୁପାଲି ଗ୍ରାମ ପଞ୍ଚାୟତକୁ କେମିତି ବସ୍ତା ନିର୍ବାଚନ ମଣ୍ଡଳୀରେ 1 ନମ୍ବର ପଞ୍ଚାୟତ କରିବା ପାଇଁ ଏ ଯୋଉ ଆପଣମାନେ ଆଜି ସଂକଳ୍ପ ନେଇଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ପ୍ରକାଶ କରୁଛି। ବନ୍ଧୁଗଣ, ଏ ନିର୍ବାଚନ ପ୍ରତ୍ୟେକ 5 ବର୍ଷରେ ଥରେ ଆସେ। ଯଦି ଆପଣମାନଙ୍କ ପାଖକୁ ପଠେଇଛନ୍ତି, ସେ ଜଣେ ସୁଯୋଗ୍ୟ ଲେଖିକା, ସମାଜସେବୀ, ରାଜନୀତିକ ମଇଦାନରେ ଓହ୍ଲେଇବା ପୂର୍ବରୁ ଯିଏ ସଦା ସର୍ବଦା ଜନସାଧାରଣଙ୍କ ପାଖରେ ସମର୍ପିତ ମନୋଭାବରେ ପ୍ରତ୍ୟେକ ଦୁଃଖ ସୁଖରେ ଯିଏ ଯେତେବେଳେ ଡାକିଛି, ସୁବାସିନୀ ଜେନା ଛିଡ଼ା ହେଇଛନ୍ତି। ବାତ୍ୟା ହଉ, ମରୁଡ଼ି ହଉ, ଯେତେ ପୂଜା ହଉ, ପର୍ବଣ ହଉ, ଯାହା ହଉ, ସେଥିପାଇଁ ଏ ମଞ୍ଚ ଆଜି ପ୍ରମାଣିତ କରିଦେଇଛି। ସିଏ ଯେମିତି 12 ବର୍ଷ କାଳ, 15 ବର୍ଷ କାଳ ବସ୍ତା ନିର୍ବାଚନ ମଣ୍ଡଳୀରେ ଗଳି ଗଳିରେ ଆଜି ଯଦି ଛୁଆଟିକି ପଚାରିବ, ଇଏ କିଏ ଯାଉଛି ନା ଆମ ସୁବାସିନୀ ମ୍ୟାଡାମ ଯାଉଛନ୍ତି, ଇଏ କିଏ ଯାଉଛି ନା ସୁବାସିନୀ ମ୍ୟାଡାମ ଯାଉଛନ୍ତି। ଦିନ ରାତି 24 ଘଣ୍ଟାରୁ 18 ଘଣ୍ଟା ସିଏ ନିଜକୁ ସମର୍ପି ଦେଇଛନ୍ତି, ଆପଣମାନଙ୍କ ସମସ୍ୟାରେ ନିଜକୁ ସାମିଲ କରିଛନ୍ତି। ଆପଣମାନଙ୍କ ସମସ୍ୟାକୁ ସରକାର ପାଖରେ ରଖି ଏ ସମସ୍ୟାକୁ କେମିତି ସମାଧାନ ହେଇପାରିବ ସେ ଦିଗରେ ଯୋଉ ଆଶା ପ୍ରକାଶ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି
ଏଥିରେ ମଞ୍ଚ ଉପରେ ବିରାଜମାନ ସମସ୍ତ ବରିଷ୍ଠ ନେତୃବୃନ୍ଦ, ମଞ୍ଚ ସମ୍ମୁଖରେ ଥିବା ମା, ମାଉସୀ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ଯୁବକ ବନ୍ଧୁଙ୍କୁ ନମସ୍କାର, ସାମ୍ବାଦିକ ବନ୍ଧୁମାନେ ତଥା ଆପଣମାନେ ସମସ୍ତେ। ରବୀନ୍ଦ୍ର ବାବୁ ଆସନ୍ତୁ, ଦଳର ବରିଷ୍ଠ ନେତା। କ୍ଷମା ମାଗି ନେଉଛି ପ୍ରଥମେ ଆପଣମାନଙ୍କଠୁ ବିଳମ୍ବରେ ପହଞ୍ଚିଥିବା ପାଇଁ। ଅଲଗା କିଛି ଜାଗାରେ ନିର୍ବାଚନୀ ସଭା ଥିଲା, ସେଥିପାଇଁ ଆଶା କରିବି ଆପଣମାନେ ନିଜ ଗୁଣରେ ମୋତେ କ୍ଷମା ଦେବେ। ବନ୍ଧୁଗଣ, 2024 ନିର୍ବାଚନ ଏକ ଅସାଧାରଣ ନିର୍ବାଚନ ଓଡ଼ିଶା ପାଇଁ। ଏଇଥିପାଇଁ ଏ ନିର୍ବାଚନ ଅସାଧାରଣ। ଓଡ଼ିଶାବାସୀ ନିଷ୍ପତ୍ତି ନେବେ ଭାରତବର୍ଷ ରାଜନୈତିକ ଇତିହାସରେ ଏକ ନୂଆ ସ୍ୱର୍ଣ୍ଣମୟ ଯୁଗ ଆରମ୍ଭ କରିବା ପାଇଁ, ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ସମଗ୍ର ଓଡ଼ିଶାରେ ଲୋକ ମନ ବଳେଇ ସାରିଲେଣି ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇ ସେ 24 ବର୍ଷ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସୁଯୋଗ ପାଇଛନ୍ତି। ଆଉ 5 ବର୍ଷ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ସେବା କରିବେ। ଭାରତବର୍ଷ ସ୍ୱାଧୀନ ହେଲା ପରେ କୌଣସି ଜଣେ ଏଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି ଭାରତବର୍ଷରେ, ଯିଏକି ଲଗାତାର ଭାବେ 29 ବର୍ଷ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀ। ତେଣୁ ମୁଁ ମୁଣ୍ଡିଆ ମାରିବି, ଧନ୍ୟବାଦ ଦେବି ଏ ଅଞ୍ଚଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏଭଳିଆ ଏକ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଓଡ଼ିଶାବାସୀ ତାଙ୍କୁ ଓଡ଼ିଶାର ସେବା କରିବା ପାଇଁ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପାଇଁ ଇଏ ଆଶୀର୍ବାଦ କରୁଛନ୍ତି? ଯଦି 2000 କଥା ମନେ ପକାଇବେ, ଯେତେବେଳେ ସେ ଆସନ୍ତି ଓଡ଼ିଶାର ଦାୟିତ୍ୱ ଭାର ଗ୍ରହଣ କରିବା ପାଇଁ, ଓଡ଼ିଶାର ସ୍ଥିତି ଏହା ଥିଲା। 2000 ମସିହାରେ ଆମ ପାଖରେ ଚାଉଳ ନଥିଲା ଖାଇବା ପାଇଁ। ହଜାର ହଜାର ଲୋକ ସମୁଦ୍ର ଭିତରକୁ ଭାସିଗଲେ ବନ୍ୟା ବାତ୍ୟାରେ ଆସିବା ପରେ। ଆମ ପାଖରେ ଟଙ୍କା ନଥିଲା ସରକାରୀ ଚାକିରିକୁ ଦରମା ଦେବା ପାଇଁ। ଆମ ପାଖରେ ଅର୍ଥ ନଥିଲା ରାସ୍ତାଘାଟ, ହସ୍ପିଟାଲ କରିବା ପାଇଁ। ଡେଲି ଖବରକାଗଜ, ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ପ୍ରତିଦିନ ଖବରକାଗଜର ପ୍ରଥମ ପୃଷ୍ଠାରେ ଆମକୁ ପଢ଼ିବାକୁ ପଡ଼ୁଥିଲା, ଓଡ଼ିଶାବାସୀ ତେନ୍ତୁଳି ପତ୍ର ଖାଇ ବଞ୍ଚୁଛନ୍ତି। ଏବଂ କଳାହାଣ୍ଡିଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁ ରାଜ୍ୟରେ, ବହୁ ଜାଗାରେ ଆମେ ଦେଖୁଥିଲୁ ଯେ ଲୋକ ଅନାହାର ମୃତ୍ୟୁବରଣ କରୁଛନ୍ତି। ସେ ଥିଲା 2000 ମସିହା କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି ଓଡ଼ିଶାର ଦାୟିତ୍ୱଭାର ଗ୍ରହଣ କରିବା ପାଇଁ। ତାପରଠୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି, ସେ ବିଷୟରେ ଆପଣମାନେ ଅଳ୍ପ ବହୁତ ଅବଗତ। ସେ ଟଙ୍କାକିଆ ଚାଉଳ ହଉ, 108 ଆମ୍ବୁଲାନ୍ସ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହଉ, ଭତ୍ତା ହଉ। ଭତ୍ତା ଆପଣମାନଙ୍କର 500 ଟଙ୍କାରୁ 1000 ଟଙ୍କା ଏବେ ମୁଖ୍ୟମନ୍ତ୍ରୀ କରାଇଲେ। ମୁଁ କିଛି ଦିନ ତଳେ ଦେଉଳା ଯାଇଥିଲି, ସେଠି ବକ୍ତବ୍ୟରେ କହୁଥିଲି ଯେ ମା ମାଉସୀମାନେ, ବୟସ୍କ ଲୋକମାନେ, ତାଙ୍କ ଉଦ୍ଦେଶ୍ୟରେ କହୁଥିଲି, ମୁଖ୍ୟମନ୍ତ୍ରୀ ଭତ୍ତା 200ରୁ 300 ଟଙ୍କା କରାଇଲେ, 300ରୁ 500 କରାଇଲେ, ଏବେ 500ରୁ 1000 କରାଇଛନ୍ତି। ଜଣେ ବୟସ୍କ ଲୋକ ଥିଲେ ସାମ୍ନାରେ, ସେ ଉଠିକି ଛିଡ଼ା ହେଲେ, କହିଲେ, "ଛୁଆ, ତୁ କିଛି ଜାଣୁନି।" ମୁଁ ବୁଝିପାରିଲିନି ଏ କଥାର ମାହାତ୍ମ୍ୟ କ'ଣ। ମୁଁ କହିଲି, ଆମକୁ ଯେତିକି କହିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ସେତିକି କହୁଛି। ନାଇଁ, ଭତ୍ତା ଆମର ଏଠି 50 ଟଙ୍କା ଥିଲା, ନବୀନ ବାବୁ 50 ଟଙ୍କାରୁ 100 ଟଙ୍କା କଲେ, 100ରୁ 200 କଲେ, 200ରୁ 300 କଲେ, 300ରୁ 500 କଲେ, ଏବେ 500ରୁ 1000 କରିଛନ୍ତି। ଇଏ ଅଲଗା ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ଗୋଟିଏ ପରିବାରର ଯଦି ଦୁଇ ଜଣ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କୁ 2000 ଟଙ୍କା ଭତ୍ତା ମିଳୁଛି, ଚାଉଳ ମିଳୁଛି, ସେ ତାଙ୍କର ଜୀବନ ପ୍ରାୟତଃ କଟିଯାଉଛି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଯଦି ପୁରୁଷର ଦେହ ଖରାପ ହୁଏ, 10 ଲକ୍ଷ ଟଙ୍କା ଯଦି ମହିଳାଙ୍କର ଦେହ ଖରାପ ହୁଏ। ଏ କଥା ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। ଆଜି ଆଲୋଚ୍ୟ ବିଷୟ ହେଉଛି ଯେ ଆଗାମୀ 5 ବର୍ଷରେ ହେବ କ'ଣ, ନବୀନ ବାବୁ କରିବେ କ'ଣ ଅଛି। ଯେଉଁ ଇସ୍ତାହାର ପେଶ କରିଛନ୍ତି ନବୀନ ବାବୁ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସେଇ ଇସ୍ତାହାର ବିଷୟରେ ପଦେ ଦୁଇ ପଦ କଥା ନ କହିଲେ ବକ୍ତବ୍ୟ ଅପୂର୍ଣ୍ଣ ରହିଯିବ। ଯେଉଁ ଇସ୍ତାହାର ଦେଇଛନ୍ତି, ସେଥିରେ ପ୍ରଥମ କଥା ଲେଖିଛନ୍ତି, ସରକାର ଗଠନ ହେବ ଜୁନ୍ ମାସରେ, ଜୁଲାଇ ମାସଠୁ ଆପଣମାନେ ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି କନଜମ୍ପସନ୍ କରୁଛନ୍ତି, ଆପଣଙ୍କର ବିଜୁଳି ବିଲ୍ ଶୂନ ହେଇଯିବ। କାହାକୁ ଗୋଟେ ଟଙ୍କା ପରେ ଦେବା ପାଇଁ ପଡ଼ିବ ନାହିଁ। ଆଜି ଯେଉଁ ମାସ ଶେଷରେ ଆପଣଙ୍କ ପକେଟରୁ 500 ଟଙ୍କା ଯାଉଛି ଇଲେକ୍ଟ୍ରିସିଟି ବିଲ୍, ଆଉ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ସେ ଟଙ୍କା ନବୀନ ବାବୁ ବହନ କରିବେ। ଯିଏ 150 ୟୁନିଟ୍ କନଜମ୍ପସନ୍ କରୁଛି, 100 ୟୁନିଟ୍ ପର୍ଯ୍ୟନ୍ତ ମୁଫ୍ତ ରହିଲା, ଆଉ 50 ୟୁନିଟ୍ରେ ମାତ୍ର 200 250 ଟଙ୍କା ଦେବା ପାଇଁ ପଡ଼ିବ। ଏ ଗୋଟେ ଛୋଟିଆ ଉଦାହରଣ। ଆଜି ମୋ ସମ୍ମୁଖରେ ଏତେ ମା ମାଉସୀମାନେ ବସିଛନ୍ତି, ଆମ ମାଉସୀ ଷ୍ଟେଜ୍ ଉପରେ ବସିଛନ୍ତି। ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ ନବୀନ ବାବୁ ଆଣିଛନ୍ତି, ଯାହାଫଳରେ ଏତେ ସଂଖ୍ୟାରେ ଆପଣଙ୍କୁ ଆଜି ଆମେ ଦେଖିବା ପାଇଁ ସଭା ସମିତିରେ ପାଉଛୁ। ମିଶନ ଶକ୍ତି ମାଧ୍ୟମରେ ଆପଣମାନେ ଜାଣିଛନ୍ତି, ନବୀନ ବାବୁ ଘୋଷଣା କରିଛନ୍ତି, ପ୍ରତି ଗ୍ରୁପକୁ 15 ଲକ୍ଷ ଟଙ୍କା ସେ ବିନା ସୁଧରେ ଋଣ ଦେବେ। 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ କିଛି ଗୋଟେ ଛୋଟିଆ କଥା ନୁହେଁ। ତାର ବର୍ଷକୁ ଯଦି ଆପଣ 15 ଲକ୍ଷ ଟଙ୍କା ଖାଲି ବ୍ୟାଙ୍କରେ ରଖିଦିଅନ୍ତି, 1,80,000 ଟଙ୍କା ପାଖାପାଖି ଆପଣଙ୍କୁ ସୁଧ ମିଳିବ। ଅର୍ଥାତ୍ ପ୍ରତି ଗ୍ରୁପକୁ 10 ଜଣ ମେମ୍ବରକୁ ମାସକୁ 1500ରୁ 1800 ଟଙ୍କା ଆପଣମାନଙ୍କର ରୋଜଗାର ବଢ଼ିବ। କି ଇତିହାସରେ କେବେ ହେଇନଥିଲା, ଯେଉଁଟା ନବୀନ ବାବୁ ଏଠି କଲେ। ମା ମାଉସୀମାନେ, ବନ୍ଧୁମାନେ, ଆପଣମାନେ କୁହନ୍ତୁ, ଆମର 100 ଜଣଙ୍କ ଘରରୁ 70 ଜଣ, 60 ଜଣଙ୍କ ଘରେ ବଢ଼ିଲା ଝିଅ ଥିବ, ଝିଅର ବାହାଘର କରିବା ପାଇଁ ପଡ଼ିବ। ପ୍ରତି ଝିଅ ବାହାଘର କରିବା ପାଇଁ 25,000 ଟଙ୍କା ଅନୁଦାନ ଦେବା ପାଇଁ ସରକାର ନବୀନ ବାବୁ ଘୋଷଣା କରିଛନ୍ତି। ଏ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆମେ ଯେଉଁମାନେ ରାଜନୈତିକ ଜୀବନରେ ରହୁଛୁ, ପ୍ରତିଦିନ ସକାଳେ ଉଠିଲେ କିଏ ନା କିଏ ଜଣେ ଥିବ, କହିବ, ମୋ ଝିଅ ବାହାଘର ଅଛି, ମୋତେ ଟିକେ ସାହାଯ୍ୟ କର। ଆଉ ଆପଣଙ୍କୁ ହାତ ପତେଇବା ପାଇଁ ପଡ଼ିବ ନାହିଁ କାହା ପାଖରେ। ସିଧାସଳଖ ନବୀନ ବାବୁ 25,000 ଟଙ୍କା ଆପଣ ଦେବେ। ପଞ୍ଚୁପାଲି ଅଞ୍ଚଳ, ଏ ଅଞ୍ଚଳରେ ଆମର ବହୁ ବନ୍ଧୁ ମତ୍ସ୍ୟ ଚାଷ ସହିତ ସମ୍ପୃକ୍ତ ଅଛନ୍ତି, ମାଛ ଚାଷ କରୁଛନ୍ତି, ମାଛ ବ୍ୟବସାୟ କରୁଛନ୍ତି। ଆପଣମାନଙ୍କର ସୁବିଧା ନିମନ୍ତେ 15,000 ଟଙ୍କା ବର୍ଷକୁ ଅନୁଦାନ ଦେବେ ନବୀନ ବାବୁ ମାଛ ଚାଷ ବା ମାଛ ବ୍ୟବସାୟ କରିବା ପାଇଁ। ଖାଲି ସେତିକି ନୁହେଁ, ଆପଣମାନଙ୍କର ଯୁବବନ୍ଧୁମାନେ ଯେଉଁମାନେ ଅଛନ୍ତି, ଯୁବବନ୍ଧୁମାନେ ବ୍ୟବସାୟ କରିବା ପାଇଁ ମିନିମମ୍ 2 ଲକ୍ଷ ଟଙ୍କା ଋଣ ଦେବେ ବିନା ସୁଧରେ ପ୍ରତ୍ୟେକ।
ପଞ୍ଚୁପାଲିରୁ ପ୍ରତିମା ଜେନାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।